अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ଆଜି ହୋଟେଲ ପେଟେଲ ଭ୍ୟୁରେ କିଛି ଗୋଟେ ବଡ଼ ଦୁର୍ଘଟଣା ଘଟିଛି। ବାପା, ତମେ ସେ ବିଷୟରେ କିଛି ଜାଣିଛ କି?
ହଁ, ମୁଁ ନ୍ୟୁଜ୍ରେ ଦେଖିଥିଲି।
ମୁଁ ପରା ସେଇ ଟାଇମ୍ରେ ସେଇଠି ଥିଲି।
କ'ଣ ହେଇଥିଲା ସେଠି, ତୁ ଭଲସେ କିଛି ଜାଣିଛୁ କି?
ଆରେ କିଛି ନାହିଁ ଭାଇ, ବୋଧେ କୋଉଠି ନିଆଁ ଲାଗିଯାଇଥିଲା, ସେଥିପାଇଁ ଫାୟାର ଆଲାର୍ମ ବାଜିଲା। ତାପରେ ହୋଟେଲ ଭିତରେ ଯେତିକି ବି ଗେଷ୍ଟ ଥିଲେ ସମସ୍ତେ ଏକା ସାଙ୍ଗରେ ବାହାରକୁ ବାହାରି ଆସିଥିଲେ।
ଆଚ୍ଛା, ଦିଆ, ତମେ ଏ ବିଷୟରେ କିଛି ଶୁଣିଥିଲ କି?
ନା, ମୁଁ ତ ଏ କଥା ଜାଣିନି।
ଆରେ ଭାଇ, କି ଅଜୀବ କଥା କହୁଛୁ ତୁ। ଦିଆ ଏ କଥା କେମିତି ଜାଣିବେ?
ନାଇଁ, ନ୍ୟୁଜ୍ଟା ପୁରା ସୋସିଆଲ ମିଡ଼ିଆରେ ଭାଇରାଲ ହେଇଯାଇଛି ତ, ସେଥିପାଇଁ ଭାବିଲି କାଳେ ଜାଣିଥିବେ।
ନା, ମୁଁ ତ ଏ କଥା ଜାଣିନି। ଆପଣମାନେ ବସିଥାନ୍ତୁ, ମୁଁ ଆକୁ ରୋଷେଇ କରି ରଖିଦେଇ ଆସୁଛି।
ଏବେ ଯେତେ ଯାହା କଲେ ବି ତମର ଏ ନାଟକ ମୋ ଆଗରେ ଚାଲିବନି ଦିଆ।
ଆଜିକାଲି କିଏ କେତେବେଳେ କାହାକୁ ଭଲ ପାଇ ବସୁଛି କିଛି ଜଣାପଡ଼ୁନି।
ମାନେ ତୁ ହଠାତ୍ ଏ କଥା କାହିଁ କହିଲୁ?
ରେଖା, କହିଦଉନୁ।
କୋଉ କଥା?
ତୁ କୋଉ କଥା କହୁଛୁ ଶିଖା? ରେଖା କ'ଣ କହିବ?
ଆଚ୍ଛା ରେଖା, ତୁ ଏଇ କଥାଟା ନିଜେ କହିବୁ ନା ମୁଁ ବୋଉକୁ କହିଦେବି? ହଁ।
କିନ୍ତୁ ନାନୀ, ତୁ କୋଉ କଥା ବିଷୟରେ କହୁଛୁ ମୁଁ ଜାଣିପାରୁନି।
ଆଚ୍ଛା ହଉ, ଶୁଣ ଶୁଣ ଶୁଣ, ମୋ କଥାକୁ ସମସ୍ତେ ମନ ଦେଇକି ଶୁଣ। ଆମ ରେଖା ଏବେ ଏବେ ନୂଆ ନୂଆ ପ୍ରେମରେ ପଡ଼ିଲାଣି। ଖାଲି ସେତିକି ନୁହେଁ ମ, ସିଏ ଏବେ ବେଳେବେଳେ ବୁଲିବା ପାଇଁ ବି ଗଲାଣି। କ'ଣ ମୁଁ ଠିକ୍ କହିଲି ତ? ହୁଁ।
ତଳକୁ ଆସ, ତଳକୁ ଆ। ତୁ ଏସବୁ କ'ଣ କହିଯାଉଛୁ?
କ'ଣ କହୁଥିଲି ମାନେ, ଯୋଉ କଥାଟା ସତ ସେଇ କଥା କହୁଥିଲି। ମାନେ ତୁ ଆଜି ଯାଏ ଆମକୁ ଯୋଉ କଥାଟା ଲୁଚେଇ ଆସିଥିଲୁ ସେଇ କଥା।
କିନ୍ତୁ ନାନୀ, ସେମିତି କିଛି କଥା ହିଁ ନାହିଁ।
ଆଚ୍ଛା, ସେ ପୁଅଟା କିଏ?
ହଁ, ମୋତେ ବି ଜାଣିବାର ଅଛି ରେଖା ନାନୀ କାହାକୁ ଭଲ ପାଉଛନ୍ତି।
ସେଇ ପୁଅ ଆଉ କେହି ନୁହେଁ, ସିଏ ହେଉଛନ୍ତି ଭାଗ୍ୟ।
ନାନୀ, ତୁ କ'ଣ କହୁଛୁ ନିଜେ ବୁଝିପାରୁଛୁ ତ?
ମୁଁ ନିଜେ ଶୁଣିଛି, ରେଖା ଫୋନରେ ଭାଗ୍ୟଙ୍କୁ ଭଲ ପାଉଛି ବୋଲି କହୁଥିଲା। ଖାଲି ସେତିକି ନୁହେଁ, ଆଜି ଯେଉଁଭଳି ଭାବରେ ଭାଗ୍ୟ ତାକୁ ଆଶ୍ରମକୁ ଛାଡ଼ିବା ପାଇଁ ଆସିଥିଲେ, ଏଥିରୁ ତ ପୁରା ସ୍ପଷ୍ଟ ଜଣାପଡ଼ୁଛି ଯେ ଦୁଇ ଜଣ ପରସ୍ପରଙ୍କୁ ଭଲ ପାଉଛନ୍ତି ବୋଲି।
ଦେଖ ନାନୀ, ତୁ କିଛି ଭୁଲ ଭାବିଛୁ, ସେମିତି କିଛି ବି କଥା ନାହିଁ।
ଦେଖ ରେଖା, ତୁ ଭଲ ପା, ମୋର ସେଥିରେ କିଛି ବି ଆପତ୍ତି ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।